ଛତ୍ରପୁର ଜିଲ୍ଲା ଭ୍ରାମ୍ୟମାଣ ସଂସ୍ଥା ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ଦିଗାଲଙ୍କ ନେତୃତ୍ୱରେ ଅଚାନକ କୋଦଳା ମାଛ ମାର୍କେଟ ଓ ହଜ୍ ରୋଡଠାରେ ଚଢ଼ାଉ କରାଯାଇ ତିନି ଜଣ ଅସାଧୁ ବେପାରୀଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ସ୍ଥାନୀୟ ମଥୁରା ଗ୍ରାମର କୃଷ୍ଣ ପରିଡ଼ା, କୋଦଳା ଦେଉଳିଆପଡ଼ାର କାଳୁଚରଣ ମାଝୀ ଏବଂ କୋଦଳା କୁମୁଟି ସାହିର ପୂର୍ଣ୍ଣଚନ୍ଦ୍ର ବେହେରା। ସେମାନଙ୍କଠାରୁ ଏକ ବାଜାଜ ପ୍ଲାଟିନା ବାଇକ୍ ସହିତ ୧୭୦ ଲିଟର ମହୁଲି ମଦ ଓ ୧୭୦୦ ପ୍ୟାକେଟ୍ ପଲିଥିନ୍ ପାଉଚ ଜବତ କରାଯାଇଛି। ଅବକାରୀ ବିଭାଗ ତରଫରୁ ଏହି ଚଢ଼ାଉ ସମୟରେ ରବୀନ୍ଦ୍ରନାଥ ବିଶ୍ୱାଳ, ସନ୍ତୋଷ କୁମାର ପାଢ଼ୀ, ଧନଞ୍ଜୟ ଦାସ ଓ ରଞ୍ଜିତ ପ୍ରଧାନ ସହଯୋଗ କରିଥିଲେ। ଛତ୍ରପୁର ଅବକାରୀ ସୁପରିନଟେଣ୍ଡେଣ୍ଟ ରାଜେନ୍ଦ୍ର ଭତ୍ରା ଆଗାମୀ ଦିନରେ ଏହି ଚଢ଼ାଉକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ପ୍ରକାଶ କରିଛନ୍ତି।
ସାର୍, ଆପଣ ପରିଚୟ କୁହନ୍ତୁ।
ମୋ ନାଁ ଦୁର୍ଯ୍ୟୋଧନ ଦିଗାଲ, Excise Sub Inspector, Striking Force, Ganjam, Chhatrapur.
Sir, ଆଜି କିଛି ଜାଗାରେ ଚଢ଼ାଉ କରିକି କିଛି ଲୋକଙ୍କୁ ଆରେଷ୍ଟ କରିଛନ୍ତି।
ହଁ, ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ମହୋଦୟ ଆମ ରାଜେନ୍ଦ୍ର କୁମାର ଭତ୍ରା ସାର୍ଙ୍କର ଆଦେଶ ଅନୁସାରେ ଆମେ ଏଇ ଯେଉଁ ଆପଣଙ୍କର କୋଦଳା ଥାନା ଅନ୍ତର୍ଗତ ଜହ ଛକରେ ପେଟ୍ରୋଲିଂ କରୁଥିବା ସମୟରେ ଜଣେ ବ୍ୟକ୍ତି ଗୋଟିଏ ମୋଟର ସାଇକେଲରେ 4 ବସ୍ତା ମହୁଲି ପଲି ପାଉଚ ନେଇକି ଆସୁଥିଲା। ତାହା ଆମେ ଅଟକେଇଲୁ, ସର୍ଚ୍ଚ କଲୁ ଆଉ ମାଛ ମାର୍କେଟରେ ଦୁଇ ଜଣଙ୍କୁ ଗିରଫ କଲୁ। ସେଥିରେ ଆଜିର ଚଢ଼ଉରେ ତିନି ଜଣଙ୍କୁ ଗିରଫ କରାଯାଇଛି।
ସାର୍, ଗିରଫ ଆସାମୀମାନଙ୍କର ନାଁ କହିବେ?
ଗିରଫ ଆସାମୀମାନଙ୍କ ନାଁ କୃଷ୍ଣ ପରିଡ଼ା, ମଥୁରା, କାଳୁଚରଣ ମାଝୀ, ଦଉଳିଆପଡ଼ା, ପଞ୍ଚୁ ବେହେରା, କୋଦଳା ମାଛ ମାର୍କେଟ। ଦୁଇ ଜଣ ମାଛ ମାର୍କେଟ ଏବଂ ଆଉ ଜଣେ ହଜ।
ଗଞ୍ଜାମ ବ୍ୟୁରୋ ଚିଫ୍ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।